ସାଙ୍ଗମାନେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ସକାଳୁ ସକାଳୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଲା ସଣ୍ଡେ, ମୁଁ ଯାଇନାହିଁ, ଆଜି ଅଛି, ମନ ପୁରା ଖୁସି, କାହିଁକିନା ଆଜି ଗୋଟେ ଦିନ ଛୁଟି। ଆଉ ଏଇଠି ଆର୍ୟା ଶୋଇଛି, ମୁଁ ଉଠିକି ଏଠି ବସିଛି। ଆର୍ୟା ତା ମାମୁଁ ଏଠି ଶୋଇଛନ୍ତି, ଗଧ ଗଧୁଣି ଦୁଇଟା ଅଛି। ଆଉ ରୋଷେଇ ବି କରିନି, କାହିଁକିନା ଲେଟ୍ରେ ଆଜି ହେବ, ଆଉ ତ ଯିବାର ନାହିଁ। ଚାଲନ୍ତୁ, ଦାଣ୍ଡର ସବୁ ଟେଣ୍ଟ ଫେଣ୍ଟ ପୋତୁଛନ୍ତି, ଦେଖିବା କ'ଣ ପାଇଁ ଟେଣ୍ଟ ଫେଣ୍ଟ ପୋତା ହେଉଛି, ଦେଖିବା। ଚାଲନ୍ତୁ ଯିବା, ଦେଖୁଛି। ଦେଖନ୍ତୁ, ଏଠି ଅନ୍ତ ଭାଇରିଆ ଏଠି ବାଉଁଶ ପୋତାପୋତି କରୁଛନ୍ତି, ଟେଣ୍ଟ ଇଏ ହେଉଛି, ଆଉ ଛୁଆ ସବୁ ପୋତୁଛନ୍ତି, ଗାତ ଫାତ ଖୋଳା ହେଉଛି, ସଜାସଜି ହେବ। ଖରା ଦେଖନ୍ତୁ, ପୁରା ବାଘ ଭଳିଆ ଖରା ଆଜି, ଖରା ପୁରା ଟାଣ ଜାଳିଦେବ। କାମ ସବୁ ଚାଲିଛି, ସଫାସଫି ଆଉ ପୋତାପୋତି ଚାଲିଛି, କାହିଁକିନା ଆଗକୁ ପୂଜା ଆସୁଛି। କ'ଣ ଆସୁଛି କହିବି। ଚିକେନ୍ ରାନ୍ଧିବି, ସବୁ ନେଇ ଆସିଛି, ମସଲା, ପିଆଜ, ରସୁଣ, ଅଦା, ଆଳୁ। ଏଠି ଭାତ ବସେଇ ଦେଇଛି ବୋଉ, ରେଡ଼ି ହେବ। ଖରା ତ ଯେମିତି ଆସିଲାଣି। ଆଜି ସଣ୍ଡେ ଛୁଟି, ତ ସେଇଥିପାଇଁ ଆଜି ଏଠି ଚିକେନ୍ ଆସିଛି, 1.5 କିଲୋ ଚିକେନ୍। ଆଉ ଆଳୁକୁ ଏଠି ମୁଁ ଭାଜୁଛି, ଚିକେନ୍ ରାନ୍ଧିନି। ଆଉ ଆଜି ସଣ୍ଡେ ଅଛି, ଛୁଟି ସମସ୍ତଙ୍କର, ସମସ୍ତେ ଘରେ, ଆଉ ସେଥିପାଇଁ ଚିକେନ୍ ପାଇଁ ପୁରା ରେଡ଼ି। ଏଠି ପିଆଜ ଭାଜୁଛି, ପିଆଜ ହେଇ ଆସିଲାଣି, ଆଉ ଟିକେ ହେଇଗଲା ପରେ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ପକେଇଦେବା। ହେଇଗଲାଣି, ଆଉ ଟିକେ ଟିକେ ହେଇଯାଉ। ପିଆଜ ହେଇଗଲାଣି, ଏବେ ଟିକେ ଲଙ୍କା ଗୁଣ୍ଡ ତୀଖା ଲାଲ ଟିକେ ପକେଇଦେବା, କଲର୍ ଭଲ ଆସିବ। ତାକୁ ଟିକେ ପକେଇଦେବା। ଲଙ୍କା ବି ଗ୍ରାଇଣ୍ଡିଙ୍ଗ କରୁଛି, ତଥାପି କଲର୍ ଟିକେ ଭଲ ଆସିବ ପକେଇଲେ। ଆଉ ଏବେ ମସଲାକୁ ପକେଇଦେବା। କେତେ ସୁନ୍ଦର କଲର୍ ଆସୁଛି ଦେଖନ୍ତୁ, ବଢ଼ିଆ ଲାଗିବ। ଖରା ଗରମ ତ ଯେମିତି ହେଉଛି। ଏଠି ମସଲା ହେଇ ଆସିଲାଣି, ଆଉ ଟିକେ ହେବ। ହେଇଗଲା ପରେ ଚିକେନକୁ ପକେଇଦେବା। ଆଉ ଏଠି ବୋଉ ତାର ଲିମ୍ବ ପିତା ବନାଉଛି, ଲିମ୍ବ ପିତା। ଆଜି ଲିମ୍ବ କଢ଼କୁ ରୋଷେଇ କରିବା, ପଖାଳ। କଷା ହେଇଗଲା ପରେ ଚିକେନ୍, ଆଳୁ ବି ପକେଇ ଦେଇଛି। ପୁରା ଗରମା ଗରମ କଷା ଚିକେନ୍। ପାଣି ବି ଦେବେ, ଏଠି ଗରମ ପାଣି ବସେଇ ଦେଇଛି, ହେଇଯାଇଛି। ଆଉ ଚିକେନ୍ ବି ହେଇଗଲାଣି, ଭାତ ବି ହେଇଯାଇଛି। ତାପରେ ଖାଇବା ଧୋଇକି ଦେଖନ୍ତୁ, ପାଣି ଦେଇ ଏଠି ଆଳୁ ବାଇଗଣକୁ ଭାଜୁଛି, ନିମ ପିତା କରିନି, ଲିମ୍ବ କଢ଼ ଭଜା, ଚିକେନ୍ ହେଇଗଲା। ବୋଉ ଆଇଁଷ ଖାଏନି, ସେଥିପାଇଁ ତାର ସାଧା ପଖାଳ ଖାଇବ। ନିମ କଢ଼ ଭଜା ହେଇଗଲା, ରେଡ଼ି। ଚାଲନ୍ତୁ ଭାତ ଖାଇବା। ଆଇସ୍କ୍ରିମ୍ ଆସିଛି, ଝିଅ ଖାଇବା କାନ୍ଦୁଛି, ଏପଟକୁ ଆସ। ଆଇସ୍କ୍ରିମ୍ ବାଲା ଆସିଲା, ଏଠି ଆରିଆ କାନ୍ଦିଲା, ଆଇସ୍କ୍ରିମ୍ ଖାଉଛି। ଆଉ ଏଠି ଗୋଟେ ଅଛି ଆଇସ୍କ୍ରିମ୍, ରେଡ଼୍ ଆଇସ୍କ୍ରିମ୍ ଖାଇମି। ଭଲ ଲାଗୁଛି ନା? କେମିତି ଲାଗୁଛି ଅନା? ହଁ, ଭାତ ଖାଇବା ପାଇଁ ଏଠି ବାଡ଼ିରେ ବସିକି ଭାତ, ଚିକେନ୍ କଷା ଆଉ ପିତା। ଚାଲନ୍ତୁ ଖାଇଦେବା। ଖାଇଦେଇକି କ'ଣ କରୁଛି ଦେଖେଇମି। ଆରିଆ ଏଠି ତାର ଖୁଜୁ ଖୁଜୁ ହେଉଛି, ତାର ଗରମ ଭାତ। ଚାଲନ୍ତୁ ଖାଇଦେବା। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ମୋର 1K subscriber complete ହେଇଯାଇଛନ୍ତି। ଚାଲନ୍ତୁ କେକ୍ କାଟିବା ୟୁଟ୍ୟୁବ୍ ପାଇଁ। ଦେଖନ୍ତୁ କେତେ ସାରା ଛୁଆ, ବର୍ଷା ଆସିଲାଣି, ସେଥିପାଇଁ ଆଉ କେହି ଆସିପାରିଲେନି। ଚାଲନ୍ତୁ କାଟିବା କେକ୍ଟା।
ଡର ରହିଯା।
କଟା ହେଉଛି 1K subscribe ପାଇଁ। ନିଅ ଛୁଆ ସବୁ, ଏଇଠିକି ଆସ, ସମସ୍ତେ ଭିଡ଼ିଓରେ ଆଣିବ ହେଲା। ନିଅ ନିଅ, ଏଇଠିକି ଆସ। ଇଏ ଆସ ଏଇଠିକି। ନିକିଲ ନେ, ଚିକୁନୁ ନେ, ବିୟୁଟି ଏପଟକୁ ଆ। ଭଲ ଲାଗୁଛି ନା? ହେଇଗଲା, ଆଜି ପୁରା 1K subscribe complete ହେଇଗଲା। ଠାକୁରଙ୍କୁ ସଞ୍ଜ ଦେବା ପାଇଁ ଆସିଥିଲି, ଆଉ ସଞ୍ଜ ଝୁଣା ଧୂପ ଦୀପ ସବୁ ଦେଇ ସାରିଲିଣି। ମୋ ଠାକୁର ଘର କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣେଇବେ। ସବୁ ସମସ୍ତେ ଅଛନ୍ତି, ସବୁ ଠାକୁର ଅଛନ୍ତି, ଶାଳଗ୍ରାମ, ଅନ୍ତନାରାୟଣ, ଆଉ ମା ମଙ୍ଗଳା, ଲକ୍ଷ୍ମୀନାରାୟଣ, ରାଧାକୃଷ୍ଣ, ଶିବ ଠାକୁର, ମା ଲକ୍ଷ୍ମୀ, ସବୁ ଠାକୁର ଅଛନ୍ତି, ସାଇବାବା। ସାଙ୍ଗମାନେ, ଏଠି ରୁଟି କରୁଛି, ସବୁ କାମ ସରିଲାଣି, ଏଠି ରୁଟି କରୁଛି।
ଆଉ ଆରିଆ ତାର ଏଠି ଅଟା ଗୁଲାକୁ ଗୁଡ଼ ଲମ୍ବେଇକି ବସିକି କେମିତି କରାହବ, ଦେଖିବା କ'ଣ ହେଉଛି। ଅଟା ଗୁଲା କ'ଣ ହେଉଛି? ଅଟା ଗୁଲା କେମିତି କରୁଛନ୍ତି, ଆଖିରେ ପକେଇକି ଖେଳୁଛନ୍ତି। ସେ ଡେଲି ଗୋଟେ ଗୋଟେ ଗୁଲା ନେବେ, ମାମା ଦିଅ ମୁଁ ଖେଳିମି। ଅଟା ଚକଡ଼ା ହେବ। ସାଙ୍ଗମାନେ, କେତେ ଜୋରେ ଗରମ ହେଉଛି, ଝାଳରେ ପୁରା ମୁଁ ବୁଡ଼ିଗଲିଣି। ଆଉ ରୁଟି ତ ହେଉଛି, ରୁଟି ଦୁଇଟା କରିଦେଉଛି। ବାପା ବୋଉ ନାହାନ୍ତି, ମାର୍କେଟିଂ ଯାଇଛନ୍ତି। ମାର୍କେଟିଂ ହେଉଛି କାହିଁକିନା ଆଗକୁ ପୂଜା ଅଛି। ଆଉ କ'ଣ ହେବ ଆପଣମାନେ ମୋ ଭିଡ଼ିଓକୁ ପୁରା ଯାଇ ଦେଖନ୍ତୁ, ଜାଣିପାରିବେ ଆଗକୁ କ'ଣ ହେବ କ'ଣ ନାହିଁ। ଚାଲନ୍ତୁ, ମୋ ରୁଟି ତ ହେଇଗଲାଣି, ଆଉ ଖଣ୍ଡେ ଥିଲା ସେକିଦେମି, ସେକି ଦେଇକି ଆରିଆ ତ ନେଇ ଆସିଛୁ ଖାଇବା ପାଇଁ, ଖାଇଦେଇକି ଶୋଇବୁ। ଚାଲନ୍ତୁ ଭାତ ଖାଇଦେବା। ଏଠି ଆରିଆ ଉପମା ଦେଉଛି, ଏଠି ଭାତ, ଚିକେନ ତରକାରୀ ନେଇ ଆସିଛି, ଖାଇଦେବା।